ହେ ମା କାଳୀ, ମୋ ଦୃଷ୍ଟି ଦିଦି ଆଉ ଦିବ୍ୟ ବାବୁଙ୍କୁ ରକ୍ଷା କର ମା। ବହୁତ ଭରସା କରେ ମୋ ଦୃଷ୍ଟି ଦିଦି ତୋ ଉପରେ। ତା ବିଶ୍ୱାସ ଆଉ ଭରସା ଯେମିତି ତୁ ତୁଟେଇ ନ ଦେ ମା, ତୁଟେଇ ନ ଦେ।
ମଉସା, ଆପଣ ମଉସା, ଦିବ୍ୟ ବାବୁଙ୍କ ଜୀବନ ଉପରେ ବିପଦ ଅଛି। ସେମାନେ ଦିବ୍ୟ ବାବୁଙ୍କୁ ଜୀବନରୁ ମାରିଦେବେ। ସେଇଥିପାଇଁ ମୁଁ ତାଙ୍କୁ ସେଇଠୁ ବଞ୍ଚେଇବା ପାଇଁ ଯାଇଥିଲି। ଆପଣ ମତେ ସେଇଥିରୁ ଟାଣି ଆଣିଲେ କାହିଁକି?
ତୁ ଏକୁଟିଆ କେତେ ଜଣ ସହିତ ଲଢ଼ିବୁ ଦୃଷ୍ଟି? କଥାରେ ପରା ଅଛି, ଯୋଡ଼ାକୁ ଘୋଡ଼ା ସରି ନୁହେଁ। ଆଉ ତୁ କ'ଣ ଭାବୁଛୁ ଦିବ୍ୟବାବୁ ସେମାନଙ୍କ ସହିତ ଲଢ଼ି ନଥିବେ?
ହଁ ଦୃଷ୍ଟି, ସେମାନେ ଦିବ୍ୟ ବାବୁଙ୍କ ସହିତ ତତେ ବି ଜୀବନରୁ ମାରିଦେବେ।
ମୋର ମୋ ନିଜ ଜୀବନ ପ୍ରତି ଚିନ୍ତା ନାହିଁ ମାଉସୀ। ମତେ ମୋ ସ୍ୱାମୀଙ୍କୁ ବଞ୍ଚେଇବାର ଅଛି, ମୋ ଦିବ୍ୟ ବାବୁଙ୍କୁ ବଞ୍ଚେଇବାର ଅଛି।
ସେଇଥିପାଇଁ ତ ଆମେ ସମସ୍ତେ ଏଠିକି ଆସିଛେ।
ହଁ ଦୃଷ୍ଟି, ଆମେ ସମସ୍ତେ ତୋ ସାଙ୍ଗରେ ଅଛୁ। ତୋ ଦିବ୍ୟ ବାବୁର କିଛି ବି କ୍ଷତି ହେବାକୁ ଦବୁନୁ। ସେମାନଙ୍କ ସାଙ୍ଗରେ ଆମେ ଲଢ଼ିବୁ।
ନାଇଁ ମାଉସୀ, ମୋ ନିଜ ସ୍ୱାର୍ଥ ପାଇଁ ମୁଁ ଆପଣମାନଙ୍କ ଜୀବନ ବାଜିରେ ଲଗେଇ ଦେବାକୁ ଚାହେଁନି। ସେମାନଙ୍କ ପାଖରେ ମାରଣାସ୍ତ୍ର ଅଛି, ହତିଆର ବି ଅଛି, ଆଉ ଏମିତିକି ବନ୍ଧୁକ ବି ଥାଇପାରେ।
ତାହେଲେ ତୁ ଏକା ସେମାନଙ୍କ ସହିତ କେମିତି ଲଢ଼ିବୁ? ତୁ କ'ଣ ଚାହୁଁଛୁ ତୋ ଜିଦି ପାଇଁ ତୋ ଦିବ୍ୟ ବାବୁର ଜୀବନ ଚାଲିଯାଉ?
ଆପଣମାନେ କ'ଣ ଭାବୁଛନ୍ତି, ଦିବ୍ୟ ବାବୁଙ୍କୁ ସେମାନଙ୍କଠୁ ବଞ୍ଚେଇବାକୁ ହେଲେ ସେମାନଙ୍କ ସହ ମରାମରି କରିବା ନିହାତି ଦରକାର? ନାଇଁ ମଉସା, ଦେହର ବଳଠୁ ବୁଦ୍ଧିର ବଳ ଅଧିକ। ଆମକୁ ଦିବ୍ୟ ବାବୁଙ୍କୁ ବଞ୍ଚେଇବାକୁ ହେଲେ ବୁଦ୍ଧି ଖଟେଇବାକୁ ପଡ଼ିବ।
ତାହେଲେ ତୁ କହ, ଆମେ ଏବେ କ'ଣ କରିବା?
ଭାଇନା, ଆପଣଙ୍କର ଜ୍ୟାକେଟଟା ଦେଇପାରିବେ ମତେ? ମଉସା, ଆପଣଙ୍କର ସେ ଟୋପିଟା ଟିକେ ଦେଇପାରିବେ? ମାଉସୀ, ଆପଣଙ୍କ ପାଖରେ ଶାଲ କି ସେମିତି କିଛି ଘୋଡ଼େଇଲା ଭଳିଆ ଜିନିଷ ଅଛି?
ଏଇ ଓଢ଼ଣୀଟା ଚଳିବ?
ହଁ, ଚଳିବ। ବସ୍, ଏବେ ତ ଆମ ପାଖରେ ଝାଞ୍ଜ, ଖୋଳ ଆଉ ହାରମୋନିୟମ ସବୁ ଅଛି। ଏବେ ଆପଣମାନେ ସମସ୍ତେ ରେଡି ହେଇଯାଆନ୍ତୁ ଏଟେକ୍ କରିବା ପାଇଁ। ଦିବ୍ୟ ବାବୁ ଏବେ ଆପଣ ପୁରା ନିରାପଦ ଅଛନ୍ତି।
ତମକୁ ବହୁତ ବହୁତ ଧନ୍ୟବାଦ ଗଣେଶ, ଆଜି ତମେ ମୋ ଜୀବନ ବଞ୍ଚେଇଦେଲ।
ଦିବ୍ୟ ବାବୁ, ଆପଣ ଠିଆ ହେବାର ଭୁଲ କରନ୍ତୁନି, ନଇଁ ଯାଆନ୍ତୁ, ନଇଁ ଯାଆନ୍ତୁ। ଆକ୍ଟିଂ କରନ୍ତୁ ଦିବ୍ୟ ବାବୁ, ଆକ୍ଟିଂ। ଠିକ ସେମିତି ଯେମିତି ସେଦିନ ମୁଁ ଆପଣଙ୍କୁ ଦେଖି ବୁଢ଼ୀ ହେବାର ଆକ୍ଟିଂ କରିଥିଲି।
ମାନେ ସେଦିନ ତାହେଲେ?
ଦିବ୍ୟ ବାବୁ, ସେମାନେ ଆସୁଛନ୍ତି, ନଇଁ ପଡ଼ନ୍ତୁ, ନଇଁ ପଡ଼ନ୍ତୁ, ଜଲ୍ଦି ନଇଁ ପଡ଼ନ୍ତୁ।
ଦିବ୍ୟଦୃଷ୍ଟି, ଦିବ୍ୟଦୃଷ୍ଟି, ଦିବ୍ୟଦୃଷ୍ଟି।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।